ଫ୍ରେଣ୍ଡସ୍, ବିଜୁବାବୁ ପକ୍କାଘର ଯୋଜନା ଅନ୍ତର୍ଗତ ଯଦି ଆପଣମାନେ ଘର ପାଇଥିଲେ, ଯାହାକି ଆମ ରାଜ୍ୟ ସରକାର ଘର ମରାମତି କିମ୍ବା ଘର ରିପେୟାରିଂ କରିବା ପାଇଁ ହିତାଧିକାରୀମାନଙ୍କୁ 3000 ଟଙ୍କା ଲେଖା ଦେଇଥିଲେ, ଯାହାକି ବହୁତ ସାରା ହିତାଧିକାରୀଙ୍କ ଆକାଉଣ୍ଟକୁ 3000 ଟଙ୍କା ଲେଖା ଆସିଛି ଆଉ ବହୁତ ସାରା ହିତାଧିକାରୀଙ୍କ ଆକାଉଣ୍ଟକୁ 3000 ଟଙ୍କା ଆସିନାହିଁ। ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା, ବିଜୁବାବୁ ପକ୍କାଘର ଯୋଜନାରେ ଯଦି ଆପଣମାନେ ଘରେ ଖଣ୍ଡେ ପାଇଛନ୍ତି, ଘର ରିପେୟାରିଂ କରିବା ପାଇଁ କ'ଣ ପାଇଁ 3000 ଟଙ୍କା ଲେଖା ଏତେବେଳେ ପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିନାହିଁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଘୋଷଣା କରିଥିଲେ, ଯେଉଁମାନେ ବିଜୁବାବୁ ପକ୍କାଘର ଯୋଜନାରେ ଘର ପାଇଥିଲେ, ସେମାନଙ୍କୁ ଘର ରିପେୟାରିଂ କରିବା ପାଇଁ 3000 ଟଙ୍କା ଲେଖା ଆମ ରାଜ୍ୟ ସରକାର ଦେଇଥିଲେ। ତା ସହିତ ବି କେନ୍ଦ୍ର ସରକାର ଡିକ୍ଲାରମେଣ୍ଟ କରିଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଯେଉଁମାନେ ଘର ପାଇଥିଲେ, ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଥିଲା, ସେମାନଙ୍କୁ ଘର ରିପେୟାରିଂ କରିବା ପାଇଁ 5000 ଲେଖା ମିଳିଥିଲା, ଯାହାକି ବହୁତ ସାରା ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି ଆଉ ବହୁତ ସାରା ଚାଷୀଙ୍କ ଆକାଉଣ୍ଟକୁ ଆସିନାହିଁ। ସର୍ବପ୍ରଥମେ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଘର ବନେଇବା ସମୟରେ ଆମ ରାଜ୍ୟ ସରକାର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଦେଇଥିଲେ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଘର ରିପେୟାରିଂ କରିବା ପାଇଁ ପଇସା ଆସିଛି। ସର୍ବପ୍ରଥମେ ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟଟାକୁ ଯାଇକି KYC problem ହେଇଥିବ, ନଚେତ ଇନ୍ଆକ୍ଟିଭିଟି ହେଇଯାଇଥିବ, ସର୍ବପ୍ରଥମେ ଆକ୍ଟିଭିଟି କରନ୍ତୁ ଆଉ KYC କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟକୁ ସେ ଟଙ୍କା ଆସିପାରିବ। ସେକେଣ୍ଡ କଥାଟି ଆସିଲା, ବହୁତ ସାରା ଚାଷୀଙ୍କ ରାସନ କାର୍ଡ଼ କଟିଯାଇଛି। ଯଦି ଆପଣଙ୍କର ବି ରାସନ କାର୍ଡ଼ କଟିଯାଇଥାଏ, ଯାହାକି ବିଜୁବାବୁ ପକ୍କାଘର ଯୋଜନାର ଘର ମରାମତି କରିବା ପାଇଁ 3000 ଲେଖା ଆସିପାରିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍। ତା ସହିତ ବି ବହୁତ ସାରା ଚାଷୀ ଭାଇମାନେ ପଚାରୁଥିଲେ, ଭାଇ, ପଇସାଟି ଆମ ଲେଟ୍ ହେବା ଆସିବା କ'ଣ ପାଇଁ ଏତେ ଲେଟ୍ ହେଉଛି? ଯାହାକି ବି ଫ୍ରେଣ୍ଡସ୍ କହି ରଖୁଛି, ଆପଣ ସମସ୍ତଙ୍କୁ ଯେକୌଣସି ସରକାର ଯୋଜନା ରିଲେଟିଭ୍ ପଇସା ଚାଷୀମାନଙ୍କୁ କିମ୍ବା ଲୋକମାନଙ୍କୁ ପ୍ରଦାନ କରିଥାନ୍ତି, ପର୍ଟିକୁଲାରଲି ଗୋଟେ ବ୍ୟାଙ୍କ ହିଁ ସେ ପଇସାଟି ପଠାଇଥାଏ। ସେ ବ୍ୟାଙ୍କ ଥ୍ରୁରୁ ଆସିବା କିଛି ସମୟ ଲେଟ୍ ହେଇପାରେ। ତ ଆପଣମାନେ ଅପେକ୍ଷା କରନ୍ତୁ, ନଚେତ୍ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଦିଅନ୍ତୁ, KYC ପାଇଁ କିଛି ପ୍ରୋବ୍ଲେମ୍ ହେଇନି ତ, ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବି ପଇସା ଅତି ସହଜରେ ଆସିପାରିବ।